ନମସ୍କାର ପିଲାମାନେ।
ନମସ୍କାର ସାର୍।
ଆଜି ଗୋଟେ ନୂଆ ପାଠ ନେଇ ଆସିଛି। ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଆଜି ଭାଗ ନେବ ଆଉ ବହୁତ ମଜା ବି କରିବା। ଦେଖ ପିଲାମାନେ, ଆଜିର ପାଠ ପଢ଼ା ପରେ ତୁମେମାନେ ଖଞ୍ଜଣି ବାଜାର ମଜା ଗୀତଟି ଗାଇପାରିବ, ଞ୍ଜ ଝ ଚିହ୍ନି ପାରିବ ଓ ଞ୍ଜ ଝ ଥିବା ଶବ୍ଦ ପଢ଼ିପାରିବ। ପ୍ରଥମେ ଗୀତଟି ଶୁଣ।
ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଜା। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଜା। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଗାଇ କଲା ମନୋରଞ୍ଜନ।
ଗୀତ ଶୁଣିଲ, ଏବେ ପଢ଼ିବା। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଦେଖୁଥିବ ହେଲା, ଭଲକି ଦେଖୁଥିବ। ମୁଁ ଆଉ ଥରେ ପଢ଼ୁଛି ଦେଖ। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଝା। ଏବେ ତମେ ମୋ ସହିତ ପଢ଼ିବ। 1, 2, 3। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଝା। ଆଉ ଟିକିଏ ପଢ଼ିବା। ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା।
ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା।
ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା।
ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା।
ମୁଁ ଧାଡ଼ି ଧାଡ଼ି କରି ପଢ଼ୁଛି, ଭଲକି ଲକ୍ଷ୍ୟ କର। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଖୁସି, ଏଇଟା କ'ଣ ଲେଖା ହେଇଛି କହିଲ?
ଖଞ୍ଜଣି।
ଖଞ୍ଜଣି କୁହ।
ଖଞ୍ଜଣି।
ଏଇଟା କ'ଣ ଲେଖା ହେଇଛି ଆୟୁଷ?
ଗଞ୍ଜନ।
ଗଞ୍ଜନ, ଭେରି ଗୁଡ୍। ଆରେ ସୁମନ, ଏଇଟା କ'ଣ ଲେଖା ହେଇଛି ପଢ଼ିଲ?
ମନୋରଞ୍ଜନ।
ମନୋରଞ୍ଜନ। ଏଟା ମୁଁ ପଢୁଛି ଶୁଣ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଝା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ଗୁଲୁ, କହିଲୁ ଏଇଟା କ'ଣ ଲେଖା ହେଇଛି?
ଗଞ୍ଜା।
ଗଞ୍ଜା। ଏଇଟା କ'ଣ ଲେଖା ହେଇଛି ସୁମନ?
ପଞ୍ଝା।
ପଞ୍ଝା। ଆଉ କୋଉଠି ପଞ୍ଝା ଲେଖା ହେଇଛି ପଢିଲ ସେ ଧାଡ଼ିଟା?
ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା।
Very good. ମୁଁ ଭାବୁଛି ତମେ ଞ୍ଜ ଆଉ ଝ ଚିହ୍ନି ପାରିଥିବ। ଏବେ ଦେଖିଲ କ'ଣ ଲେଖା ହେଇଛି, ପଢ ଖୁସି।
ଖଞ୍ଜଣି ବଜା।
ଆଉଥରେ କୁହ, ଖଞ୍ଜଣି।
ଖଞ୍ଜଣି ବଜାଇ ଦଳ ଗଞ୍ଜନ।
ଆୟୁଷ, କ'ଣ ଲେଖା ହଉଛି ପଢ।
ଗୀତ ଗାଇ କଲା ମନୋରଞ୍ଜନ।
ଗୁଲୁ, ପଢିଲ, ଏଟା କ'ଣ ଲେଖା ହଉଛି?
ଗୀତ ଶୁଣି ଡାକି
ଡାକ
ଛାଡ଼ିଲା ଗଞ୍ଜା।
ଗୁଡ୍। ସୁମନ?
ବାଘ ନାଚ କରେ ଦେଖାଇ ପଞ୍ଝା।
ପଞ୍ଝା କାଇଁ? ତାପରେ କ'ଣ ଲେଖା ହେଇଛି?
ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା।
ବା, କେତେ ସୁନ୍ଦର ପଢୁଛ ତମେ ସବୁ, ବହୁତ ଭଲ ପିଲା। ଏବେ ଦେଖିଲ ଏଇଟା କ'ଣ?
ଞ୍ଜ।
ଞ୍ଜ। ଏଇଟା କ'ଣ?
ଝା।
ଝା। ଏବେ ମତେ ତୁମେ ଖାଲି ଶବ୍ଦ କହିବ ଯୋଉ ଶବ୍ଦରେ ଞ୍ଜ ଥିବ। ଗୋଟେ ଗୋଟେ କରି କୁହ। ଖୁସି।
ଅଞ୍ଜୁଳା।
ଅଞ୍ଜୁଳା।
ଖଞ୍ଜଣି।
ଖଞ୍ଜଣି।
ମଞ୍ଜା।
ମଞ୍ଜା।
ମନୋରଞ୍ଜନ।
ମନୋରଞ୍ଜନ। ଆଉ କ'ଣ ହବ?
ଖଞ୍ଜଣି।
ଖଞ୍ଜଣି ଯାଇଛି। ଆଉ କ'ଣ ହେଇପାରିବ?
ମଞ୍ଜି।
ମଞ୍ଜି ହେଲା।
କଖାରୁ ମଞ୍ଜି।
କଖାରୁ ମଞ୍ଜି। ଆଉ କ'ଣ?
ପିଞ୍ଜରା।
ପିଞ୍ଜରା।
ଇଞ୍ଜିନ।
ଇଞ୍ଜିନ। ବା।
ଖଞ୍ଜଣି।
ଖଞ୍ଜଣି ଯାଇଛି ରେ ମା। ଏବେ ତୁମେ କହିବ ଏଇ ଯୋଉ ଏଇଟା କ'ଣ? ଝ। ଏବେ କୁହ, ଝରେ କ'ଣ ଶବ୍ଦ ଜାଣିଛ?
ପଞ୍ଝା।
ପଞ୍ଝା। ଆଉ?
ବିଞ୍ଝାରପୁର।
ବିଞ୍ଝାରପୁର। ବିଞ୍ଝାରପୁର କୁହ ସମସ୍ତେ।
ବିଞ୍ଝାରପୁର।
ଆଉ କ'ଣ ଶବ୍ଦ ଜାଣିଛ?
ସିଂହର ପଞ୍ଝା।
ପଞ୍ଝା ନାଇଁ କି? ସିଂହର ପଞ୍ଝା।
ବାଘର ପଞ୍ଝା।
ବାଘର ପଞ୍ଝା। ହଉ, ଠିକ ଅଛି। ତମେ ତାହେଲେ ଚିହ୍ନି ପାରୁଛ ନାଇଁ କି? ଏବେ ଦେଖ, ସଞ୍ଜ।
ସଞ୍ଜ।
ମଞ୍ଜା।
ମଞ୍ଜା।
ପାଞ୍ଚ।
ପାଞ୍ଚ।
ପଞ୍ଝା।
ପଞ୍ଝା।
ପିଞ୍ଜରା।
ପିଞ୍ଜରା।
ବିଞ୍ଝାରପୁର।
ବିଞ୍ଝାରପୁର।
ଗଞ୍ଜା।
ଗଞ୍ଜା।
କଞ୍ଚା।
କଞ୍ଚା।
ଗଞ୍ଜି।
ଗଞ୍ଜି।
ଥଳି।
ଥଳି।
ଗଞ୍ଜି।
ଗଞ୍ଜି।
ପଞ୍ଝାଏ।
ପଞ୍ଝାଏ।
ଏବେ ମୁଁ ଯୋଉଟା ଗୋଲ ବୁଲେଇବି ସେଇଟା ପଢିବ। ଖୁସି, ଏଇଟା ପଢ।
ମଞ୍ଜା।
ମଞ୍ଜା। ତା ତଳେ କ'ଣ ଲେଖା ହେଇଛି ପଢିଲ?
ପାଞ୍ଚ।
ପାଞ୍ଚ। ଦେଖ, ଏଇଟା ହେଲା ଞ୍ଜ, ଏଇଟା ହଉଛି ଞ୍ଚ। ଏଇଟା କ'ଣ ଗୁଲୁ?
ଝ।
ଝ। ଏଇଟା କ'ଣ ଲେଖା ହେଇଛି ତାହେଲେ?
ପଞ୍ଝା।
ପଞ୍ଝା। ଏଇଟା କ'ଣ ଲେଖା ହେଇଛି ଆୟୁଷ?
ବିଞ୍ଝାରପୁର।
ତାହେଲେ ଏଇଟା କ'ଣ?
ଝ।
ଝ। ଏଠି କଣ କୋଉ ଶବ୍ଦରେ ଝ ଅଛି କହିଲ?
ସାର୍, ପଞ୍ଝାଏ।
ପଞ୍ଝାଏ। ଆଉ କୋଉଠି ଞ୍ଜ ନାହିଁ?
କଞ୍ଚା, ଥଳି।
ବାସ୍, ଏଇଠି ନାହିଁ। ଏଟା ହେଲା କଞ୍ଚା, ଏଇଠି ଥଳି, ଏଇଥିରେ ଞ୍ଜ ବା ଝ ନାହିଁ। କେତେ ବଢିଆ ଜାଣିଗଲଣି। ଆଉ ଠିକ ଅଛି, ମୁଁ ଯେଉଁ ଶବ୍ଦ ଡାକିବି ତୁମେ ଖାତାରେ ଲେଖିବ। ଲେଖ, ଖଞ୍ଜଣି, ବିଞ୍ଝାର, ମଞ୍ଜା, ମଞ୍ଜି।
ମଞ୍ଜି।
ହେଲା? ଏଇଭଳି ଶବ୍ଦ ଡାକିବି, ଭଲକିରି ଅଭ୍ୟାସ କରି ଆଣିବ। ଆହୁରି କିଛି ଶବ୍ଦ ଲେଖିକିରି କାଲି ଆସିବ। ଠିକ ଅଛି? ଏବେ ପଢିଲ ଦେଖିବା। ଅଙ୍କ।
ଅଙ୍କ।
ତାପରେ କ'ଣ ଲେଖା ହେଇଛି?
ଶଙ୍ଖ, ବେଙ୍ଗ, ଜଙ୍ଘ, ମଞ୍ଚ, ଚଞ୍ଚା, ମଞ୍ଜା, ପଞ୍ଝା, ଅଙ୍କ, ଶଙ୍ଖ, ବେଙ୍ଗ, ଜଙ୍ଘ, ମଞ୍ଚ, ଚଞ୍ଚା, ମଞ୍ଜା, ପଞ୍ଝା।
ଖୁସି, କହିଲ ଏଠୁ କ'ଣ ଦେଖୁଛ?
ସାର୍, ପ୍ରଥମେ ଠିକ ଅଛି, ତାପରେ ଭୁଲ ଅଛି।
ଭୁଲ ଅଛି। ଆୟୁଷ, ଖୁସି କ'ଣ ଠିକ କହିଲା?
ହଁ ସାର୍।
ନାଇଁ, ଦେଖ, କୋଉଟା ଭୁଲ ନୁହଁ। ଏଇ ଅଙ୍କକୁ ଆମେ ଏମିତି ମଧ୍ୟ ଲେଖିପାରିବା। ଭଲକିରି ମନେ ରଖିବ, ଏଟା ମଧ୍ୟ ଅଙ୍କ, ଏଟା ହେଉଛି ଅଙ୍କ। ଠିକ୍ ସେଇଭଳି ଏଠି ଶଙ୍ଖ ଲେଖା ହେଇଛି, ଏଠି ମଧ୍ୟ ତାଲବେଶରେ ଅନୁସ୍ୱାର ଦେଇକି ଆମେ ଶଙ୍ଖ ଲେଖିପାରିବା। ତାହେଲେ ଖୁସି କ'ଣ ଜାଣିଲ?
ଗୋଟେ ଶବ୍ଦ ଦି ପ୍ରକାର ଲେଖି ହବ।
ବାह ବାह ବାହ! ଏଇଟା କ'ଣ ଲେଖା ହେଇଛି କିରେ?
ବେଙ୍ଗ।
ବେଙ୍ଗ। ଦେଖିଲ, ଏଠି ବେଙ୍ଗ ବି କେମିତି ଲେଖା ହେଇଛି। ଅର୍ଥାତ୍ ଦି ପ୍ରକାର କରିବ, କିନ୍ତୁ ମନେ ରଖ, ଏଇଟାକୁ ପ୍ରଥମେ ଅଭ୍ୟାସ କରିବ, ଏଇ ଅକ୍ଷର ଗୁଡ଼ିକ। ହେଲା? ଏଇଟା ବହୁତ ପୂର୍ବ ପାଠରୁ ମୁଁ ତମକୁ ଗୋଟେ ଗୋଟେ କରି ପଚାରିଲି। ଠିକ ଅଛି? ଏବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍।